ସର୍ବଭାରତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହି ପରୀକ୍ଷାରେ ଅଧିକ ନମ୍ବର ରଖି ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଦେଇଛନ୍ତି ସ୍ୱାଧୀନ। ଏଥିପାଇଁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ସ୍ଥାନୀୟ ବିଧାୟକ ତାଙ୍କ ବାସଭବନକୁ ଯାଇ ସମ୍ବର୍ଦ୍ଧିତ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଙ୍ଗାଳପୁର ପଞ୍ଚାୟତର କରଞ୍ଜଗଡ଼ିଆ ଗ୍ରାମର ରବି ନାରାୟଣ ପଣ୍ଡା ଓ ସୌଦାମିନୀ ପଣ୍ଡାଙ୍କ ପୁଅ ସ୍ୱାଧୀନ ସନ୍ଦୀପ ପଣ୍ଡା Indian Council of Agricultural Research ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 99.96% ନମ୍ବର ରଖି ଟପ୍ପର ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ଏହି ସଫଳତାର ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ସ୍ଥାନୀୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଶ୍ରୀ ପଣ୍ଡାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ସହ ମିଠା ଖୁଆଇ ଭବିଷ୍ୟତର ଉଜ୍ଜଳ କାମନା କରିଥିଲେ। ସେହିପରି 40 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ ସ୍ୱାଧୀନ ଘରକୁ ଯାଇ ଉତ୍ତରୀୟ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଭବିଷ୍ୟତରେ ସ୍ୱାଧୀନ ପ୍ରଶାସନିକ ସେବା ଅଧିକାରୀ ଓ କୃଷି ବୈଜ୍ଞାନିକ ହେବାକୁ ଲକ୍ଷ୍ୟ ରଖିଥିବା ବେଳେ ସୁବିଧା ସୁଯୋଗ ମିଳିଲେ ସେଥିପ୍ରତି ଚେଷ୍ଟା କରିବେ ବୋଲି ପ୍ରକାଶ କରିଛନ୍ତି ସେ। ତାଙ୍କର ଏହି ସଫଳତା ପାଇଁ ବାପା ମା ଓ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି ସେ।
ପ୍ରଥମତଃ ଧନ୍ୟବାଦ ସମସ୍ତଙ୍କୁ। Thank you having here. Myself, ମୁଁ ସ୍ୱାଧୀନ ସନ୍ଦୀପ ପଣ୍ଡା। ବାପା ହେଉଛନ୍ତି ରବିନାରାୟଣ ପଣ୍ଡା, ମାଆଙ୍କ ନାଁ ହେଉଛି ସୌଦାମିନୀ ପଣ୍ଡା। ଏବେ କରେଣ୍ଟଲି ମୋର 19+। ଆଉ ICAR exam ଦେଇଥିଲି, ସେଇଥିରେ 99.96 ଅଛି। ବିଏଚ୍ରୁ ପଢ଼ିବାର ଇଣ୍ଟରେଷ୍ଟ ଅଛି। ଶ୍ରେୟ କହିବାକୁ ଗଲେ, first of all I will give to God. ଆଉ ଭଗବାନ ହିଁ ସବୁ କିଛି, ଆମେ ତ ଜାଣିଛନ୍ତି, ତାଙ୍କ ବିନା ପଥର ବି ହଲେ ନାହିଁ। ତେଣୁ ତାଙ୍କୁ ଦେବା ସହ ମୁଁ ମୋର ବାପା ମାଆଙ୍କୁ ଦେବା ପାଇଁ ଚାହିଁବି ଆଉ ମୋର ଗୁରୁଜନମାନଙ୍କୁ ଦେବା ପାଇଁ ଚାହିଁବି। ଆଉ ମୁଁ ଛୋଟବେଳଠାରୁ ଏବେ ପର୍ଯ୍ୟନ୍ତ ଯାହାଠୁ ବି ଶିକ୍ଷା ପାଇଛି, କିଛି ବି ମୋତେ ଇନଫର୍ମେସନ୍ ମିଳିଛି, ସେ ଚାହେ ଛୋଟ ଇନଫର୍ମେସନ୍ ହଉ କିମ୍ବା ବଡ଼ ହଉ, ଏଜୁକେସନ୍ ଫିଲ୍ଡ ହଉ, ଇଦର କିଛି ବି ହେଇଥାଉ, ମୁଁ ତାଙ୍କୁ ଶ୍ରେୟ ଦେବା ପାଇଁ ଚାହିଁବି।
ମୁଁ ରବିନାରାୟଣ ପଣ୍ଡା, ସାଧୁଚରଣ ME school headmaster. ଆଉ ମୋ ପୁଅ ହେଉଛି ସ୍ୱାଧୀନ ସନ୍ଦୀପ ପଣ୍ଡା। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଆମେ ଚିନ୍ତା କରିବା, କାରଣ ହେଉଛି ପରିଶ୍ରମ ହିଁ ପିଲାମାନଙ୍କର ସଫଳତା ମାପକାଠି। ସେ ତାର ପରିଶ୍ରମ କରିଥିଲା, ଯେଉଁ ଅନୁସାରେ ଫଳ ବି ପାଇଛି। ଏଥିରେ ଆମେ ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ତାଙ୍କର ଯେଉଁ ଜେଜେବାପା, ଜେଜେମା, ବଡ଼ବାପା, ବଡ଼ମା ଏବଂ ପରିବାର ସମସ୍ତଙ୍କର ଯେଉଁ ଆଶୀର୍ବାଦ ତା ଉପରେ ରହିଛି, ସେଥିପାଇଁ ଆମେ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ଏବଂ ଭାବରେ ତୁଳସୀ ଦୁଇ ପତ୍ରରୁ ଆସିଲା ପରି ଆମେ ଆଗରୁ ଜାଣିଥିଲୁ, ପିଲାଟି ଉଚ୍ଚମନା ଥିଲା, ପରିଶ୍ରମ ବି କରେ। ପ୍ରଥମରୁ ସେ ଷ୍ଟାଣ୍ଡାର୍ଡ଼ 1ରୁ ସେଣ୍ଟ ଜାଭିୟର ହାଇସ୍କୁଲ ଭଦ୍ରକରେ ପଢ଼ୁଥିଲା। ସେଠି 13 ବର୍ଷ ପଢ଼ିଲା ପରେ 95% ମାର୍କ ସିକ୍ୟୋର କରି ପୁଣି +2 ସାଇନ୍ସରେ ବିକାଶ ରେସିଡେନ୍ସିଆଲରେ ପଢ଼ିଲା। ସେଠି ମଧ୍ୟ 93% କ୍ୱାଲିଫାଏ କଲା। ତାପରେ ଗୋଟେ ବର୍ଷ ପରେ ସେ ତାକୁ ରାଜସ୍ଥାନ କୋଟାରେ ଛାଡ଼ିଥିଲି। ସେଠି ମଧ୍ୟ ଭଲ ପ୍ରଦର୍ଶନ କରିକି ସେ ପରୀକ୍ଷା ଦେଇଥିଲା, ଆଉ ନିଟ୍ ପରୀକ୍ଷା ଦେଇଥିଲା। ତାପରେ ICAR ଦେଇଥିଲା। ICARରେ ସେ 99.96 ମାର୍କ ବର୍ତ୍ତମାନ ସେ ପାଇଛି। କିନ୍ତୁ ମୋର ଏତିକି, ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ। ସିଏ ହିଁ ସର୍ବଠାରୁ ବଡ଼। ସିଏ ଯାହାକୁ ଯେଉଁଠି ରଖିବା କଥା ରଖିବେ, ଆଉ ଆମେ ହିଁ ତାଙ୍କ ପାଦ ତଳେ ସମସ୍ତେ।